ହାଏ ଫ୍ରେଣ୍ଡ, ମୁଁ ଦୀପାଲି। ମୋ ଏସ୍ ଟି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ନୂଆ କରି ଚ୍ୟାନେଲ୍ ଓପନ୍ କରିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, please subscribe, like, share, comment ନିଶ୍ଚିତ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ବିନା ମୁଁ କେବେ ବି ତ ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଦାଦା ଆସିଛନ୍ତି, ତ ଦାଦା ଆମର କ'ଣ ନେଇକି ଆସିଛନ୍ତି, ଚାଲ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବାପ ଘରକୁ ଆସିଛି, ତ ସେଥିପାଇଁ ମମି, ଦାଦା ସମସ୍ତେ ମୋ ପାଇଁ ନୂଆ ନୂଆ ସବୁ ଆଇଟମ୍ ବନାଉଛନ୍ତି। ଦାଦା ମୋ ପାଇଁ ତ ମଟନ୍ ନେଇକି ଆସିଛନ୍ତି। ତ ମଟନ୍ ଏବେ ମ୍ୟାରିନେଟ୍ କରୁଛନ୍ତି ସେ। ମଟନ୍ ବହୁତ ବଢ଼ିଆ କରନ୍ତି। ଆମକୁ ତ ମଟନ୍ ବନେଇ ଆସେନି, ମମିକି ବି ଆସେନି, ମୋତେ ବି ଆସେନି। ତ ସିଏ ମଟନ୍ ହିଁ ବନାନ୍ତି। ଦାଦା, ଏଥିରେ କ'ଣ କ'ଣ ପଡ଼ିଛି?
ପିଆଜ, ରସୁଣ, ଅଦା ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଆଉ ସୋରିଷ ତେଲ, ଅଳ୍ପ ସୋରିଷ ତେଲ, ମଟନ ମସଲା ସବୁ ପଡ଼ିକିରି ମ୍ୟାରିନେଟ୍ ହୁଏ।
ଏବେ ଗ୍ରାଇଣ୍ଡିଙ୍ଗ ହେଇଛି ଅଦା ରସୁଣ ପେଷ୍ଟ, ତ ଏବେ ପଡ଼ିବ। ମୋତେ ଆଇଁଷ ଭିତରୁ ମଟନ୍ ଆଉ ଚିଙ୍ଗୁଡ଼ି ମାଛଟା ମୋତେ ବହୁତ ପସନ୍ଦ। ଆଉ ଅଲଗା ଆଇଟମ୍ ଏତେ ପସନ୍ଦ ନାହିଁ, କିନ୍ତୁ ଏଇ ଦୁଇଟା ମୋତେ ବହୁତ ଭଲ ଲାଗେ, ମୋ ଫେଭରେଟ୍। ଆକୁ ଏବେ ମ୍ୟାରିନେଟ୍ ହେଇକି ରଖା ହେଲା। ଆକୁ ଘଣ୍ଟେ ପରେ ପୁଣି ରୋଷେଇ ହେବ। ଏଇଠି ଆମର ଦାଦା ଦହିବରା ନେଇକି ଆସିଛନ୍ତି। ତ ଆମେ ସମସ୍ତେ ଖାଇସାରିଲୁଣି। ତ ଏଇଟା ମୋ ଭାଇର, ସିଏ ଖାଇନି। ସିଏ କାହିଁକିନା ଜିମ୍ ଯାଇଥିଲା ନା, ସେଥିପାଇଁ ତ ଆମେ ରଖା ହେଇଥିଲା। ନିଅ।
Thank you.
Welcome. ଏଇଠି ଆମର ଫାଷ୍ଟ କଡ଼େଇରେ ସୋରିଷ ତେଲ ପଇଲା। ଆଳୁଟା ଫାଷ୍ଟ ଭଜା ହବ, ଭଜା ହେଇକି କଢ଼ା ହେଉଛି। ଆମର ମ୍ୟାରିନେଟ୍ ହେଇକି ଥିଲା, ସେଟା ଏବେ ଡାଇରେକ୍ଟ ତେଲରେ ପଡ଼ିବ, କାହିଁକିନା ସବୁ ମସଲା ମସଲି ସବୁ ଏକାଛେ ଗୋଳା ହେଇଯାଇଛି। ଅବିକା ଖାଲି ତେଲରେ ପଡ଼ି କଷା ହବ। ତ ମଟନ୍ ଆମର ଏବେ କଷି ହେଇଗଲାଣି।
ଅବିକା ପାଣି ଦେଇକି ଟିକେ ଫୁଟିଗଲା ପରେ ତ ମଟନ୍ ଆମର ରେଡ଼ି ହେଇଯିବ।
ତ ଏଇଠି ଆମର ମଟନ୍ ପ୍ରସ୍ତୁତ ହେଇଗଲା। କଲର୍ଟା ପୁରା ମସ୍ତ ହେଇଛି। ଦାଦା ବଢ଼ିଆ କରନ୍ତି ମଟନ୍। ତାଙ୍କ ଭଳିଆ ମଟନ୍ ଆମ ଘରେ କେହି କରିପାରନ୍ତିନି। ମୋତେ ମଟନ୍ ସାଙ୍ଗରେ ଭାତଟା ବହୁତ ଭଲ ଲାଗେ। କିଏ କିଏ ରୁଟି ଭଲ ପାଆନ୍ତି, କିନ୍ତୁ ମୋତେ ଭାତ, ମଟନ୍ ସହିତ ଭାତ ମୋତେ ବହୁତ ପସନ୍ଦ। ତା ସହିତ ଆଳୁ ପଡ଼ିଥିବ ମଟନ୍ରେ। ବହୁତ ଟେଷ୍ଟ ହେଇଛି, ବଢ଼ିଆ ହେଇଛି ଆଜି ମଟନ୍।